ଏମିତିରେ ଦିଦି, ଦି ଜଣଙ୍କ ନାଗିନ ଡାନ୍ସରେ ଆଜି ବହୁତ ମଜା ଆସିଗଲା। ହଁ ରିୟା, ଦେଖିବୁ ସେ ଦିଟା ଯାକ ଜୀବନ ସାରା ନାଚିବା ଭୁଲିଯିବେ।
ତମେ ଦି ଜଣ ମିଶିକି ଆମକୁ ଡରେଇବା ପାଇଁ ଏମିତି ନାଟକ କରୁଥିଲ?
ଆଚ୍ଛା, ଆଉ ତୁ ଯାହା କରିଥିଲୁ? ମୋ ପାଖରୁ ଆଉ ରିୟା ପାଖରୁ ପ୍ରତିଶୋଧ ନେବା ପାଇଁ ନିରୀହ ପିଲାମାନଙ୍କ ଜୀବନକୁ ବି ତୁ ବାଜିରେ ଲଗେଇଦେଲୁ। ଛି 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 ଛି। ସତରେ ମଲ୍ଲିକା, ତୁ ନିହାତି ଗୋଟେ ନାଗୁଣୀଟା। ନାଇଁ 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 ନାଇଁ, ତୁ ନାଗୁଣୀ ନୁହଁ, ତୁ ହଉଛୁ ଗୋଟାଏ ଡାହାଣୀ, ଯିଏକି ନିଜ ପରିବାରର ଲୋକମାନଙ୍କୁ ବି ଶେଷ କରିଦବା ପାଇଁ ଚାହୁଁଛି।
ଏଇ, ତୋର ଏତେ ସାହସ! ତମେ ଦି ଜଣ ଆଜି ମୋ ପାଖରୁ କେବେ ବି ବଞ୍ଚି ପାରିବନି। ତମ ଦି ଜଣଙ୍କୁ ତ ଆଜି ମୁଁ ଶେଷ କରିଦେବି। ଏ ଛୁରୀ ଆଗକୁ ଯାଉନି କାହିଁକି?
ଲାଗୁଛି ସତକୁ ସତ କୌଣସି ଭୂତ ତମ ପଛରେ ପଡି ଯାଇଛି ଅପା। ଥାଉ ମଲ୍ଲିକା, ଏସବୁ ଆଉ ତୋର ଆୟତର କଥା ନୁହଁ ନା। ତୁ ଯା, ଯାଇକି ଆରାମସେ ତୋ ବେଡରୁମରେ ଶୋଇପଡ଼, ହେଲା? ଯା ଚାଲ।
ଦିଦି, ଦିଦି, ଏଠୁ ଜଲ୍ଦି ଚାଲ, ମୋ ମୁଣ୍ଡ ବୁଲେଇ ଦଉଛି।
ଏଇ, ତୁ ମତେ ମାରିବା ପାଇଁ ଚେଷ୍ଟା କରୁଥିଲୁ ନା? ହଁ, ତ ଏବେ କହ, ମୁଁ କଣ କରିବି? ତତେ ମୁଁ କେମିତି ମାରିବି? ତୋ ପେଟକୁ ମାରିବି ନା ତୋ ମୁଣ୍ଡକୁ ମାରିବି ନା ତୋ ଆଖି ଦିଟାକୁ ଫୁଟେଇକି କଣା କରିଦେବି? କହ କହ କହ।
ଦିଦି, ଦିଦି, ତମେ ଏଠୁ ଜଲ୍ଦି ଚାଲ। ୟା ଉପରେ ବିଶ୍ୱାସ ନାହିଁ, ସତକୁ ସତ ଆମକୁ ମାରିଦବ। ଚାଲ ତମେ।